ମିଡ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁଙ୍କ ପାଇଁ ଦିନଟିଏ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଶିଶୁଙ୍କ ପାଇଁ ରହିଥିଲା ଅନେକ ଦୁର୍ବଳତା। ତେଣୁ ତାଙ୍କ ଜନ୍ମ ଦିବସକୁ ସାରା ଭାରତବର୍ଷ ଗୁରୁ ଦିବସ ଭାବେ ପାଳନ କରିଥାଏ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସକୁ ସାରା ଦେଶ ଗୁରୁ ଦିବସ ଭାବେ ପାଳନ କରିଥାଏ। ମା ଓ ଛୁଆର ସମ୍ପର୍କ ପରେ ଆସେ ଗୁରୁ ଓ ଶିଷ୍ୟଙ୍କର ପବିତ୍ର ସମ୍ପର୍କ। ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଛୁଆ ଯେପରି ତା ଜନ୍ମ କଲା ମାଆର ଋଣ କେବେ ଶୁଝିପାରେ ନାହିଁ, ସେହିପରି ଗୋଟେ ଶିଷ୍ୟ ମଧ୍ୟ ସାରା ଜୀବନ ଅର୍ଥ ଉପାର୍ଜନ କଲେ ମଧ୍ୟ ଗୁରୁ ଦକ୍ଷିଣା ଶୁଝିବାକୁ ଯୋଗ୍ୟ ହୋଇପାରେ ନାହିଁ। ଯୁଗ ବଦଳିବା ପରି ବଦଳିଛି ଗୁରୁ ଦିବସର ପାଳନ ଶୈଳୀ। ପୂର୍ବରୁ ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଦ ଛୁଇଁ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଗୁରୁଙ୍କ ପୂଜା କରିବା ପରେ ଗୁରୁଙ୍କ ଆଶୀର୍ବାଦ ନେଉଥିଲେ। ହେଲେ ବର୍ତ୍ତମାନର ଆଧୁନିକ ଯୁଗରେ ଗୁରୁ ଦିବସ ପାଳନକୁ ନେଇ ଦେଖାଦେଇଛି ବିରାଟ ପରିବର୍ତ୍ତନ। ଆଜିକାଲିର ଛାତ୍ରଛାତ୍ରୀମାନେ କେକ୍ କାଟି, ଗିଫ୍ଟ ଦେଇ ଗୁରୁ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଆଧୁନିକ ଯୁଗରେ ଲୋପ ପାଇବାକୁ ବସିଲାଣି ପ୍ରକୃତ ଗୁରୁ ଦିବସର ମହତ୍ତ୍ୱ ଓ ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ। Bureau report, metro TV.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗତକାଲିଠାରୁ ବିଧାନସଭାରେ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ। ଅଧିବେଶନ ପ୍ରଥମ ଦିନରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅନ୍ୟ କୌଣସି କାର୍ଯ୍ୟ କରାଯାଇ ନଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବା ସହ ବିଧାନ ପରିଷଦ ପାଇଁ ସଂକଳ୍ପ ପ୍ରସ୍ତାବକୁ ଗୃହରେ ଆଗତ କରାଯିବ।
ଗତକାଲିଠାରୁ ବିଧାନସଭାରେ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭରୁ ହିଁ ଦେଖାଦେଇଛି ରାଜନୀତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ ଏକ ମତକୁ ନେଇ ବିବାଦ ଦେଖାଦେଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପଛରେ ଅଟଳଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିବା ସେ ମତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ରାଜନୀତି ଓ ପରିସ୍ଥିତିକୁ ଦେଖିଲେ ବାଜପେୟୀ ଦୁଃଖ ପ୍ରକାଶ କରିଥାନ୍ତେ ବୋଲି ସିଂଦେଓ କହିଛନ୍ତି। ଅନ୍ୟପଟେ ବିଜେପି ନେତାଙ୍କ ମତକୁ ବିଜେଡି ପକ୍ଷରୁ ବିରୋଧ କରି ଶୋକ ପ୍ରସ୍ତାବକୁ ନେଇ ଏଭଳି ରାଜନୀତି କରିବା ଉଚିତ ନୁହେଁ ବୋଲି ବିଧାୟକ ରୋହିତ ପୂଜାରୀ ମତ ଦେଇଛନ୍ତି। ବାଜପେୟୀଙ୍କ ମୃତ୍ୟୁ ମୋ ପାଇଁ ବ୍ୟକ୍ତିଗତ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 11ଟି କାର୍ଯ୍ୟ ଦିବସ ରହିଛି। 2018ରୁ 2019 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବା ସହ 6 ତାରିଖରେ ବିଧାନ ପରିଷଦ ନେଇ ସଂକଳ୍ପ ଆସିବ। ଏହା ସହ ଏଥିରେ ମୋଟ ଚାରୋଟି ବିଲ୍ ପାସ୍ କରାଯିବ। ଅଧିବେଶନରେ ପ୍ରଥମ ଦିନରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ଗୃହ ମୁଲତବୀ ରଖାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ସବୁ ଦଳର ବିଧାୟକ ଅଂଶଗ୍ରହଣ କରିଥିଲେ। Bureau report, metro TV.
ଚଳଚ୍ଚିତ୍ର ନିଗମର ନୂଆ ୱେବସାଇଟ୍ କରିବାକୁ ଯୋଜନା। ରହିବ ସୁଟିଂ ସେଟ୍ର ତଥ୍ୟ ସହ ଅନଲାଇନ୍ ସିନେମା ସଂଗ୍ରହାଳୟ। ସରକାରଙ୍କ ପକ୍ଷରୁ ଚଳଚ୍ଚିତ୍ର ଶିଳ୍ପ ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ମଧ୍ୟ ଏଥିରେ ପ୍ରଦର୍ଶିତ କରାଯିବ। ଚଳଚ୍ଚିତ୍ର ସମ୍ପର୍କୀୟ ବହୁ ଆକର୍ଷଣୀୟ ଫିଚର ସହ ରାଜ୍ୟର ସମସ୍ତ ଅଭିନେତା, ଟେକ୍ନିସିଆନ୍, ନିର୍ଦ୍ଦେଶକ, ପ୍ରଯୋଜକ, କୋରିଓଗ୍ରାଫରଙ୍କ ସହ ସଙ୍ଗୀତ ଜଗତର ସମସ୍ତ ଲୋକଙ୍କ ତଥ୍ୟ ଏହି ୱେବସାଇଟ୍ରେ ମିଳିବ।
ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ନୂଆ ୱେବସାଇଟ୍ ଆରମ୍ଭ ହେବାକୁ ଯାଉଛି। ସେଥିରେ ରାଜ୍ୟର ସମସ୍ତ ଅଭିନେତା, ଟେକ୍ନିସିଆନ୍, ନିର୍ଦ୍ଦେଶକ, ପ୍ରଯୋଜକ, କୋରିଓଗ୍ରାଫର ସହ ସଙ୍ଗୀତ ଦୁନିଆର ସମସ୍ତ ଲୋକଙ୍କ ତଥ୍ୟ ଅପଲୋଡ଼ ହେବ। ଏଥିସହିତ ସରକାରଙ୍କ ପକ୍ଷରୁ ରାଜ୍ୟରେ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯିବ। କଳିଙ୍ଗ ଷ୍ଟୁଡିଓ ଓ ବିଭିନ୍ନ ସୁଟିଂ ସ୍ଥାନ, ନୂଆ ଚଳଚ୍ଚିତ୍ର ବାବଦରେ ସୂଚନା ପରି ଅନେକ ଆକର୍ଷଣୀୟ ଫିଚର ଏହି ୱେବସାଇଟ୍ରେ ରହିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏନ୍ଆଇସିର ନିର୍ଦ୍ଦେଶକ ଓ ବୈଷୟିକ ନିର୍ଦ୍ଦେଶକ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ନୂତନ ଭାବେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ଅଭିନେତା କୁନା ତ୍ରିପାଠୀ ଏଥିପାଇଁ ରାଜ୍ୟରେ ପୁରୁଣା ଓ ନୂଆ ସମସ୍ତ ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ୍, ସଙ୍ଗୀତଜ୍ଞ, ନିର୍ଦ୍ଦେଶକ, ପ୍ରଯୋଜକମାନେ ସେମାନଙ୍କ ନାମ, ଠିକଣା, ଫୋନ୍ ନମ୍ବର ଓଏଫ୍ଡିସି କାର୍ଯ୍ୟାଳୟକୁ ପଠାଇବାକୁ ଅନୁରୋଧ କରିଛନ୍ତି। Bureau report, metro TV.
Justice Ranjan Gogoi ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। କେନ୍ଦ୍ର ସରକାରଙ୍କ ନିକଟକୁ ଏନେଇ ଏକ ପତ୍ର ଲେଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଏହି ସୁପାରିଶକୁ ଯଦି କେନ୍ଦ୍ର ସରକାର ଗ୍ରହଣ କରନ୍ତି, ତେବେ ଅକ୍ଟୋବର 3 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ମୁଖ୍ୟ ବିଚାରପତି ଭାବେ ଶପଥ ପାଠ କରାଇବେ।
ସୁପ୍ରିମକୋର୍ଟରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ପାଇଁ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ସରକାରଙ୍କ ନିକଟକୁ ସେ ଏନେଇ ଏକ ପତ୍ର ଲେଖିଛନ୍ତି। ଅକ୍ଟୋବର 2 ତାରିଖରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ସରୁଛି। ଏହି ଦିନ ଜାତୀୟ ଛୁଟି ଦିବସ ହୋଇଥିବାରୁ ଦୀପକଙ୍କ ଶେଷ କାର୍ଯ୍ୟ ଦିବସ ହେଉଛି ଅକ୍ଟୋବର 1। ତେଣୁ କେନ୍ଦ୍ର ସରକାର ଯଦି ଦୀପକ ମିଶ୍ରଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ ଗୋଗୋଇ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନିୟମ ଅନୁସାରେ ଅବସର ନେବାକୁ ଥିବା ବିଚାରପତି ଅଫିସ ଛାଡ଼ିବାର ଗୋଟିଏ ମାସ ପୂର୍ବରୁ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କରିବେ। ଯଦି ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ଅକ୍ଟୋବର 3 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ମୁଖ୍ୟ ବିଚାରପତି ଭାବେ ଶପଥ ପାଠ କରାଇବେ। ଦୀପକ ମିଶ୍ରଙ୍କ ଅକ୍ଟୋବର 2 ତାରିଖରେ କାର୍ଯ୍ୟକାଳ ଶେଷ ହେବ। ଅଗଷ୍ଟ ଶେଷ ସପ୍ତାହରେ କେନ୍ଦ୍ର ଆଇନ ମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଥିଲେ ପରବର୍ତ୍ତୀ ବିଚାରପତିଙ୍କ ନାଁ ସୁପାରିଶ କରିବାକୁ। ଜଷ୍ଟିସ୍ ଗୋଗୋଇ ହେଉଛନ୍ତି ଆସାମର। ସେ 1954ରେ ଜନ୍ମଗ୍ରହଣ କରିଥିଲେ। ଜଷ୍ଟିସ୍ ଗୋଗୋଇ ସୁପ୍ରିମକୋର୍ଟରେ ଚାରି ଜଣଙ୍କ ଭିତରୁ ଜଣେ, ଯିଏ ଜାନୁଆରୀରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ ବିରୋଧରେ ବିଷୋଦାଗାର କରିଥିଲେ। Bureau report, Metro TV.
ବର୍ତ୍ତମାନ ତ ସମୟ ହୋଇଯାଇଛି ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।